ଓଡିଶା, ଓଡିଆ ଚଳଚ୍ଚିତ୍ର ଜଗତ ଓ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଜାତୀୟ ସ୍ତରରେ ପୁଣି ଦମ୍ ଦେଖାଇଲା ଓଡିଆ ଚଳଚ୍ଚିତ୍ର। ୬୯ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିବା ବେଳେ ପ୍ରତୀକ୍ଷା ଶ୍ରେଷ୍ଠ ଓଡିଆ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି। ଫିଚର ଚଳଚ୍ଚିତ୍ର ବର୍ଗରେ ଆଞ୍ଚଳିକ ଚଳଚ୍ଚିତ୍ର ଭାବେ ଅନ୍ୟ ଓଡିଆ ଚଳଚ୍ଚିତ୍ରକୁ ପଛରେ ପକାଇ ଏହି ପୁରସ୍କାର ପାଇବାକୁ ହକଦାର ହୋଇଛି ପ୍ରତୀକ୍ଷା। 2022 ମସିହା ଡିସେମ୍ବର 2 ତାରିଖରେ ସାରା ଓଡ଼ିଶାର 14ଟି ସହରର 21ଟି ହଲ୍ ସମେତ ବେଙ୍ଗାଲୁରୁରେ ମୁକ୍ତିଲାଭ କରିଥିଲା ବହୁ ପ୍ରତୀକ୍ଷିତ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ସଫଳତାର ସହ ଆଗେଇ ଚାଲିବା ସହ ରାଜ୍ୟରୁ ଦେଶ ଏବଂ ବିଦେଶ ପର୍ଯ୍ୟନ୍ତ ଚାଲିଥିଲା। ଏବେ ବି ବିଶ୍ୱର କୋଣ ଅନୁକୋଣରୁ ମୁକ୍ତିଲାଭ ପାଇଁ ନିମନ୍ତ୍ରଣ ଆସୁଛି। ଯିଏ ଏ ଚଳଚ୍ଚିତ୍ର ଦେଖିଛି, ସେ ପ୍ରଶଂସା କରିଛି ଏବଂ କାହାଣୀକୁ ନିଜ ସହ ଯୋଡ଼ି କାନ୍ଦିଛି ବି। ଗୋଆଠାରେ ଅନୁଷ୍ଠିତ 53ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଭାରତୀୟ ପାନୋରମା ବିଭାଗରେ ପ୍ରଦର୍ଶିତ ହୋଇ ବି ଢେର ସାରା ପ୍ରଶଂସା ସାଉଁଟିଥିଲା। ଏହି ଫେଷ୍ଟିଭାଲ ପାଇଁ ଫିଚର ଫିଲ୍ମ ବିଭାଗରେ 25ଟି ଚଳଚ୍ଚିତ୍ର ମଧ୍ୟରେ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷା ମନୋନୀତ ହୋଇଥିଲା। ପରେ ଯେଉଁ କୃତିତ୍ୱ ହାସଲ କଲା, ତାହା ସମଗ୍ର ବିଶ୍ୱ ଦେଖି ଚାଲିଛି। ଆଇଏଫ୍ଏଫ୍ଆଇରେ ପ୍ରତୀକ୍ଷା ଦେଖି ବଲିଉଡ ଭେଟରାନ ଷ୍ଟାର ଅନୁପମ ଖେର ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ଏହାର ହିନ୍ଦୀ ରିମେକ୍ କରିବା ନେଇ ଘୋଷଣା କରିବା ସହ ଅଗ୍ରିମ 1100 ଟଙ୍କା ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କୁ ଦେଇଥିଲେ ଓ ରିମେକ୍ରେ ମୁଖ୍ୟ ବାପା ଚରିତ୍ରରେ ଅଭିନୟ ମଧ୍ୟ କରିବେ ବୋଲି ଅନୁପମ ଖେର କହିଥିଲେ। ଚଳଚ୍ଚିତ୍ରଟି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ନିରାଶା ଓ ଆକାଂକ୍ଷା ଆଧାରିତ କାହାଣୀ ଉପରେ ଆଧାରିତ, ଯେଉଁଥିରେ ଦର୍ଶକ ପିତା ଓ ପୁତ୍ରର ଏକ ଜଟିଳ ସମ୍ପର୍କକୁ ଦେଖିଥିଲେ। ଏହାର କାହାଣୀ ପ୍ରତିଷ୍ଠିତ ଲେଖକ ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପରୁ ଅନୁପ୍ରାଣିତ ହୋଇ ଏହାକୁ ଚିତ୍ରନାଟ୍ୟ ଦିଆଯାଇଥିଲା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।